କେମିତି ଲାଗୁଛି ପୁରା ରିଭ୍ୟୁ ଦେବେ।
ଭାଇଜାଗରେ ଆମେ ଦେଖିଥିଲୁ, ସେମିତି ଭୁବନେଶ୍ୱର ବି ମଧ୍ୟ ଭାଇଙ୍କର ଅଛି। ଆସନ୍ତୁ ଭାଇ କଣ ଆଉ ଏଇଟା କୋଉ ଲୋକେସନ ଅଛି, ଭାଇଙ୍କୁ ପଚାରିବା, ଚାଲନ୍ତୁ। ଭାଇ ନମସ୍କାର, ମୁଁ ଆଉ ମୋ ସାଙ୍ଗ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଥରେ ଆରମ୍ଭ କରିବା ଗୋଟେ ନୂଆ ଭିଡିଓ ବା ନୂଆ ବ୍ଲଗ୍ସ। ଆସନ୍ତୁ ଦେଖିବା, ଆମର ଏଇଠି ଅଛି ଭାଇଙ୍କର ଗୋଟେ ନୂଆ ଜିନିଷ, ଯିଏକି ଭୁବନେଶ୍ୱର ଭିତରେ ଅଛି, କିନ୍ତୁ ଆମେ କେହି ଦେଖିନେ, ଏକ କୁଲଫି। ଆସନ୍ତୁ ଦେଖିବା ଭୁବନେଶ୍ୱର କୋଉ ଲୋକେସନରେ ଅଛି ଆଉ ଜିନିଷଟି କଣ। ଯେମିତି ଆମେ ଜାଣିଛୁ ଭାଇଜାଗରେ ଆମେ ଦେଖିଥିଲୁ, ସେମିତି ଭୁବନେଶ୍ୱର ବି ମଧ୍ୟ ଭାଇଙ୍କର ଅଛି। ଆସନ୍ତୁ ଭାଇକୁ ପଚାରି ବୁଝିବା ଆଉ ଏଇଟା କଣ। ଦେଖିବା ଏକ କୁଲଫି କଣ ଆଉ ଏଇଟା କୋଉ ଲୋକେସନରେ ଅଛି, ଭାଇଙ୍କୁ ପଚାରିବା, ଚାଲନ୍ତୁ। ଆସନ୍ତୁ ଦେଖିବା ଏଇଟା କେମିତି କଣ ହଉଛି। ଆମେ ତ ବହୁତ ସାରା ଆଇସ୍କ୍ରିମ ଖାଇଛେ, ଯେମିତି କୁଲଫି ଖାଇଛେ, ଅମୁଲର ଖାଇଛେ, ଅରୁଣର ଖାଇଛେ, ପ୍ରେଷ୍ଟିଜର ଖାଇଛେ। ତେଣୁ ଇଏ ଗୋଟେ ନିଆରା ଜିନିଷ ଅଛି, କଣ ନା ଏକ କୁଲଫି। ଏଇଟାକୁ ଆମେ ଦେଖିଥିଲୁ, ଭାଇଜାଗରେ ଦେଖିଥିଲୁ, କିନ୍ତୁ ଭୁବନେଶ୍ୱର ପାଇଁ ପ୍ରଥମ ଦେଖିଲୁ। ଭାଇଙ୍କୁ ପଚାରି ବୁଝିବା କଣ କେମିତି ତାଙ୍କ ମନକୁ ଆସିଲା, କଣ କେମିତି ଏକ କୁଲଫି ଏଇଟା କଣ, ଟିକେ ଭାଇ କହିବେ।
ମନକୁ ଆସିଲା କଣ, ମୁଁ ଫାଷ୍ଟ ୟୁଟ୍ୟୁବ ଦେଖୁଥିଲି, ୟୁଟ୍ୟୁବ ଦେଖିକି ଏଇଟା ଭୁବନେଶ୍ୱର ପକେଇବାକୁ ଚେଷ୍ଟା କଲି ଆଉ ଏ ପକାଇ ହେଇଛି ଆଉ।
କେମିତି କଣ ଚାଲୁଛି ଏଇଟା?
ଚାଲିଛି ସେମିତି, ତଥାପି ମାର୍କେଟ ନେଇନି, ଟିକେ ମାର୍କେଟ ନେବାକୁ ଟିକେ ଟାଇମ ଦରକାର ହବ। ସେ ଲୋକ ଟିକେ ଜାଣିନାହାନ୍ତି ବି।
ଆର ପ୍ରୋସିଜିଅର ଟା କେମିତି କଣ ହବ?
ପ୍ରୋସିଜର 2ଟା ଅଣ୍ଡା ପଡୁଛି, ସେଟା ମନେକେ ହେଇକି ବାହାରିବ, ତା ବାହାର ସବୁ ମସଲା ପକାଇକି ଦିଆହବ।
ଆଚ୍ଛା।
ଗ୍ୟାସ।
ଗ୍ୟାସ ରେ ଚାଲିଛି ନା କି? ଆ ଦେହରେ ମସଲା କିଛି ଆଇଟମ ଆଡ ହଉଛି କି?
ମସଲା ସବୁ ବାହାରେ ପକା ହବ।
ବାହାରେ ପକା ହବ। ମାନେ ଏଇଟା ଆପଣ ଦେଖିପାରିବେ, ପୁରା କୁଲଫି ଟାଇପ ର ହେଇଛି। ମାନେ ଗୋଟେ ହାଇଜେନିକ ୱେରେ ଭାଇ କରିଛନ୍ତି, ପୁରା ଏକ କୁଲଫି ଟାଇପ ର, ବହୁତ ଦେଖିବାକୁ ସୁନ୍ଦର ଲାଗୁଛି। ଯେମିତି ମୁଁ ଆପଣଙ୍କୁ ଲୋକେସନ କହିବି, ପୁରା କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି ମା ଶକ୍ତି ହସ୍ପିଟାଲ। ଏୟାରପୋର୍ଟ ରୁ ମାତ୍ର 200 ମିଟର ଆସିଲା ପରେ ରାଇଟ ସାଇଡ ପଡିବ ଏକ କୁଲଫି। ଭାଇ ଆମର ଏଠି ପୁରା ବିନ୍ଦାସ ବଢିଆରେ ବେପାର କରୁଛନ୍ତି। ଭାଇ ଯାହା ଗୋଟେ ଇନ୍ସପାୟାର ହେଇଛନ୍ତି ୟୁଟ୍ୟୁବରେ ଦେଖିକି, ଯିଏକି ଆମର ଏଇଟା ଭାଇଜାଗରେ ମୁଁ ଥରେ ଦେଖିଥିଲି, ଆଜି ଦେଖିଲି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ ପାଇଁ ଏକ କୁଲଫି। ଖାଇକି ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି, କହିବି ଆପଣଙ୍କୁ, ଭ୍ୟୁ ଦେବି କେମିତି କଣ ଲାଗିଲା। ଆଉ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଭାଇଙ୍କ ପାଖରେ ଏକ କୁଲଫି ଖାଆନ୍ତୁ। ଆଉ ଯୋଉମାନେ ବିଜନେସ ୱେରେ କରିବାକୁ ଚାହୁଁଛନ୍ତି, କୌଣସି ଗ୍ୟାସ୍ ହୋଟେଲ ପାଖରେ ପକେଇବାକୁ ଚାହୁଁଛନ୍ତି କିମ୍ବା କୌଣସି ଜିମ୍ ପାଖରେ ପକେଇବାକୁ ଚାହୁଁଛନ୍ତି କିମ୍ବା କୌଣସି ପାର୍କ ପାଖରେ ପକେଇବାକୁ ଚାହୁଁଛନ୍ତି, ତ ଏଇ ମେସିନ ବି ଭାଇମାନେ ଆଣିପାରିବେ ଆଉ ଏଇ ଏକ କୁଲଫି କରିପାରିବେ। ଯୋଉମାନେ ନନଭେଜ ଖାଆନ୍ତି, ମାତ୍ର ତେଲ ମାନେ ମସଲା ଯୁକ୍ତ ଖାଦ୍ୟ ନ ଖାଆନ୍ତା, ସେମାନଙ୍କ ପାଇଁ ବହୁତ ବଢିଆ ଜିନିଷ ଦେଖି ଏକ କୁଲଫି। ତେଣୁ ଆଶା କରିବି ଆପଣଙ୍କୁ ଭିଡିଓଟି ଭଲ ଲାଗିବ। ତେଣୁ ଆସନ୍ତୁ ଏଇଠିକି, ଏକ କୁଲଫି, ଭାଇଙ୍କର ଏକ କୁଲଫି ଟ୍ରାଏ କରନ୍ତୁ। କେମିତି ଲାଗୁଛି ପୁରା ରିଭ୍ୟୁ ଦେବେ କି କେମିତି ଲାଗିଲା ପୁରା। ଓକେ। ଏଇଠି ଜଣେ ଆମର ଭାଇ ଅଛନ୍ତି, ଏଇଠି ଏଗ ରୋଲ ଖାଉଛନ୍ତି ଏବେ। ତାଙ୍କୁ ପଚାରି ବୁଝିବା କଣ କେମିତି ଟେଷ୍ଟ ଅଛି ଆର ଆଉ କଣ କେମିତି ଲାଗୁଛି। ଭାଇ, କଣ କେମିତି ଟେଷ୍ଟ କେମିତି?
ବଢିଆ ଆଜ୍ଞା ଲାଗୁଛି, ବିନା ମସଲା, ସ୍ମୁଥ ଲାଗୁଛି ବହୁତ ଆଉ ବଢିଆ, ପୁରା ସାଧା ଭଳିଆ, ମାନେ ବେଷ୍ଟ ଏଇଟା।
ହଁ, ଯେ କି ଏଇଟା ଗୋଟେ ହେଲ୍ଦି ଫୁଡ ଉପରେ ଆପଣ ବି ନେଇପାରିବେ। ଏଇଟା ଭାଇଙ୍କୁ ପଚାରି ବୁଝିଲେ କି ଭାଇ କହିବା କଥା ଏଇଟା ହେଲ୍ଦି ଫୁଡ, ବିନା ମସଲାରେ ଏଇଟା ଖାଇପାରିବେ। ଯାହା ହଉ, ପ୍ରାଇସ୍ ଟା ବି ବହୁତ ହାଇଜେନିକ ଅଛି, ପ୍ରାଇସ୍ ଟା ଆଫୋର୍ଡେବଲ ଅଛି, ଯେ କି 30 ଟଙ୍କାରେ ଆପଣ ଗୋଟେ ହାଇଜେନିକ ଖାଦ୍ୟ। ଆଜିକା ଡେଟ୍ରେ ଆପଣଙ୍କର ଯୋଉ ଝଣାଛଣି ବା କିଛି ଖାଇବା ଅପେକ୍ଷା, ତେଲ ଯୁକ୍ତ ମସଲା ଖାଇବା, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଅପେକ୍ଷା ଏଇଟା ଖାଆନ୍ତୁ, ସୁସ୍ଥ ରୁହନ୍ତୁ।